ବହୁ ମୂଲ୍ୟବାନ ବର୍ତ୍ତମାନ, କିନ୍ତୁ ଗୋଟିଏ କଥା ଛାଡ଼ି ଦେଇଯାଇଛନ୍ତି। ସେ କହିଲେ ଯେ ଗାଁ ଚାଳ ଚାଟ ସାଙ୍ଗେ ଯାଇଛନ୍ତି। ଆଉ ଗୋଟେ ଜିନିଷ ଆମେ ସେଇଠୁ କହିବି ପଦେ ଖାଲି। ମୁଁ ଲଢ଼ିବି ମଧୁବାବୁ ସାଙ୍ଗେ ଲଢ଼ିବି, ଘୋଡ଼ା ଚଢ଼ିବି ମଧୁବାବୁ ସାଙ୍ଗେ ଲଢ଼ିବି। ଆମେ ଛୋଟବେଳେ ଆମକୁ ଜେଜେ ଜେଜେମା ମାନେ ଏଇଗୁଡ଼ା କହୁଥିଲେ। ତା ଅର୍ଦ୍ଦ ତାର ଉଦ୍ଦେଶ୍ୟ କ'ଣ ଥିଲା କି ସେ ଟାଇମ୍ରେ ଗୋଟେ ଏଭଳି ଲୋକ ଥିଲେ ଯିଏକି ଗୋଟେ ଲୋକକୁ ଟ୍ୟାଲେଣ୍ଟ। ଆମେ କାହା ସାଙ୍ଗେ ଲଢ଼ୁଛେ? ଆମ ସମ ଜିନିଷ, ତୁମ ସେମ୍ କ୍ଲାସ୍ରେ ଅଛ, ସେମ୍ କ୍ଲାସ୍ ସହିତ କମ୍ପିଟିସନ୍ ହେଉଛି। ତେଣୁ ସିଏ ଆମ ଜାତିର ଗୋଟେ ପଥ ପ୍ରଦର୍ଶକ କହିପାରେ, ଆମ ଜାତିର ସବୁକିଛି କହିଲେ, ପ୍ରାଣକର୍ତ୍ତା କହିଲେ ଚଳିବ। ତାଙ୍କ ବିଷୟରେ ଆମେ କହିବାର ସେ ଦୃଶ୍ୟତା ବି କରିବାନି। ଯେମିତି ଆମର ମଉସା କହୁଥିଲେ, କାଳିଆନା କହୁଥିଲେ, ମା, ମାଟି, ମାତୃଭାଷା, ଏ ତିନିଟାକୁ ଆମେ ପ୍ରାୟୋରିଟି ଦେବା। ଆଉ ଗୋଟେ ଜିନିଷ ତୁମକୁ ଖାଲି ଆଡ଼୍ କରିବି ତାକୁ ତୁମ ଭାଷାରେ। ବର୍ତ୍ତମାନ ଯେମିତି ସବୁବେଳେ ୟୁନିକ୍ ହେବାକୁ ଚେଷ୍ଟା କର, ତାଙ୍କର ଯେଉଁ ଆଇଡେଣ୍ଟିଫିକେସନ୍। ମୁଁ ବି ଯେମିତି ମୋତେ କହୁଥିଲେ ଯେତେବେଳେ ମୋର ହେଜ୍ଞାନ ହେଲା, ମୁଁ ସବୁବେଳେ ଚାହେଁ ମୁଁ କେଉଁଠି ମିଟିଂ ଗଲେ, ଓଡ଼ିଶା ଗଲେ ବି ମୋତେ ଯେମିତି ଆପଣଙ୍କର ଆଚାର୍ଯ୍ୟ ସାର୍ କହୁଥିଲେ, ସାଲେପୁର କହିଲେ ମୁଁ କୁହେନି ମିଠା କଥା। ମୁଁ ସେଠି ଆଉ ଗୋଟେ କଥା ଆଡ଼୍ କଲି, ନାହିଁ, ଆମେ ମଧୁବାବୁଙ୍କ ପାଇଁ ପରିଚିତ। ଆମେ ଯେତେବେଳେ ବାହାରକୁ ଯାଉ, ତୁମେ କେଉଁଠି ନା ମଧୁବାବୁ, ନାଇଁ ଆମେ ମଧୁବାବୁର, ଆମ ଘର ସାଲେପୁର ସତ୍ୟମପୁର ପାଖରେ ମଧୁବାବୁ। ସିଏ ଗୋଟେ ପରିଚୟ ଆମେ ଆଉ ତିଆରି କରିବା। କେମିତି ତାଙ୍କୁ ଆମର ଭାରତ ରତ୍ନ ମିଳିବ, ତା ପାଇଁ ପ୍ରଚେଷ୍ଟା ଚାଲିଛି। ସାମ୍ବାଦିକ ଭାଇମାନେ ଲେଖା ଲେଖି ଚଲେଇଛନ୍ତି। ସେଥିପାଇଁ ଆମେ କରିବା, ଆମେ ସବୁବେଳେ ୟୁନିକ୍ ହେବା। ତୁମ ଗୁଣ, ପ୍ରତ୍ୟେକ ଲୋକ ପାଖରେ କିଛି କିଛି ନା ୟୁନିକ୍ ଗୁଣ ଅଛି। ତେଣୁ ସେଇଟା ଭିତରେ ଆଇଡେଣ୍ଟିଫିକେସନ୍ ତୁମେ ହେବା ଦରକାର। ସେତିକି ମୋର ତୁମମାନଙ୍କୁ ନିବେଦନ ରହିବ। ଆମେ ଯେମିତି ସେଲିବ୍ରେସନ୍ କଥା କହୁଛେ, କେହି ଏଠି କିଛି ଆମେ କେହି ଭାଷଣ ଶୁଣିବାକୁ ଆସୁନି। ବହୁତ ମୂଲ୍ୟବାନ କଥା ପଦେ ପଦେ କହୁଛନ୍ତି। କାହା ମୁଣ୍ଡରେ କେତେବେଳେ ଷ୍ଟ୍ରାଇକ୍ କରିଯିବ, ସେ ମେ ବି ଗୋଟେ ଚେଞ୍ଜ ହେଇଯିବ। ଧନ୍ୟବାଦ, ଆଉ ବିଶେଷ କିଛି କହୁନି। ଅନେକ ଅନେକ ଧନ୍ୟବାଦ।
ସାଇରାମ।